ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଶ୍ରୀବନ୍ତ ଦେବପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ଦୁରଦୁରା ପଞ୍ଚାୟତ ଦୁରଦୁରା ଗ୍ରାମର ବାସିନ୍ଦା ସୁଭାଷ ଚନ୍ଦ୍ର ଦୁଆରୀଙ୍କ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେ ଘରକୁ ଫେରୁଥିବା ବେଳେ ନୟାଗଡ଼ ସଦର ଥାନା ଅନ୍ତର୍ଗତ ବାଲୁଗାଁ ନିକଟ ପାଣି ପଇଲା ଛକଠାରେ ଏକ ମଦ୍ୟପ ବୁଲେଟ ଆରୋହୀ ତାଙ୍କୁ ଧକ୍କା ଦେଇଥିଲା। ବୁଲେଟ ଧକ୍କାରେ ଗୁରୁତର ସୁଭାଷଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ, ଯେଉଁଠାରେ କି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନୟାଗଡ଼ ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ସୁଭାଷ ସାରଙ୍କ ମର ଶରୀରକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଶ୍ରୀ ସୁଭାଷ ଦୁଆରୀ ଜଣେ ଅମାୟିକ ବ୍ୟକ୍ତିତ୍ୱ ସମ୍ପନ୍ନ, ଛାତ୍ର ବତ୍ସଳ, ମେଳାପି, ସମାଜସେବୀ, ସରଳ, ନିଷ୍ଠାପର ଶିକ୍ଷକ ଭାବେ ବେଶ୍ ପରିଚିତ ଥିଲେ। ତାଙ୍କ ମରଶରୀର ପହଞ୍ଚିବା ପରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମବାସୀ, ଅଞ୍ଚଳର ବହୁ ମାନ୍ୟଗଣ ବ୍ୟକ୍ତି, ଛାତ୍ର ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ତାଙ୍କ ଶେଷ ଦର୍ଶନ କରିଥିଲେ। ଶିକ୍ଷକ ଶ୍ରୀ ଦୁଆରୀଙ୍କ ସ୍ମୃତିଚାରଣ ପାଇଁ ସ୍ଥାନୀୟ ଗ୍ରାମବାସୀ, ଶିକ୍ଷକ ସମାଜ ଓ ଅଞ୍ଚଳର ବୁଦ୍ଧିଜୀବୀଙ୍କ ଦ୍ୱାରା ଏକ ଶୋକ ସଭାର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ଶିକ୍ଷକ ଭକ୍ତବନ୍ଧୁ ବେହେରା, ପ୍ରତାପ କୁମାର ପରିଡ଼ା, ଶରତ କୁମାର ସାହୁ, ସୁଜାତା ସାହୁ, ରଶ୍ମିତା ଘଡ଼େଇ, ମମତାମୟୀ ମଲ୍ଲିକ, ମହେଶ୍ୱରୀ ସେଠୀ, ରାକେଶ ଘଡ଼େଇ, ଲକ୍ଷ୍ମୀଧର ବେହେରା ପ୍ରମୁଖ ଶିକ୍ଷକ, ସିଆରସିସି ଶ୍ରୀଧର ବେହେରା, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟବୃନ୍ଦ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହି ଶିକ୍ଷକ ସ୍ୱର୍ଗତଃ ଦୁଆରୀଙ୍କ ସ୍ମୃତିଚାରଣ କରିଥିଲେ। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।